A very good morning to all of you. OSSC CGL Mains 2023 ଯେଉଁମାନେ ଦେଇସାରିଛ, ପୋଷ୍ଟ ପ୍ରିଫରେନ୍ସ ଅଲରେଡ଼ି ତୁମମାନେ ଦେଇସାରିବନି। ଯେଉଁମାନେ ଦେଇନ, ଜଲ୍ଦି ଦେଇଦିଅ, because ଆଜି 24 ତାରିଖ ହେଇଗଲା, 28 ତାରିଖ ଲାଷ୍ଟ ଡେଟ୍। ତୁମମାନେ ଏଇଠି ସମସ୍ତେ ଦେଖିପାରୁଥିବ, ଗୋଟେ ଅପଡ଼େଟ୍ ଅଛି। ଏଇଟା ବହୁତ ଜଣ ଦେଖି ବି ନାହାନ୍ତି ଆଣ୍ଡ ବହୁତ ଜଣଙ୍କର ଡାଉଟ୍ ବି ଥିଲା, ସାର୍, କେମିତି କ'ଣ ଇଏ ସବୁ ପୋଷ୍ଟ ପ୍ରିଫରେନ୍ସ ଯେଉଁ ଆମେ ଦେଉଥିଲୁ, ଆମର 35ଟା ତ ଏଠି ଲେଖିଛି ଲିଷ୍ଟରେ, 31ଟା ହେଲା କେମିତି? ତ ସେଇ ଜିନିଷଟା କନଫର୍ମେସନ୍ ଏଇଠି ଅଛି। ସୋ ପୋଷ୍ଟ ଯେଉଁ junior accountant, junior assistant HOD ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଫିଲ୍ଡ ଅଫିସର, ଯେଉଁଟା ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂରେ ଥିଲା, ସେଇଟା ମାନେ ଖାଲି ତୁମେ ଯେତେବେଳେ Director of Town Planning choose କରିଦେଉଛ, ଏଇ ତିନିଟା ଅଟୋମେଟିକ୍ କନସିଡର ହେଇଯାଉଛି। ମାନେ ଉପରେ ତୁମେ 11ଟା ଚୁଜ୍ କରୁଛ, ତାପରେ ଯେଉଁ ତଳେ 31ଟା ଦେଖାଉଛି, ସେଇଥିରେ ଏଇ ତିନିଟାକୁ ଗୋଟେ ବୋଲି ସେ ମାନୁଛି। Again, Odisha post namely auditor junior, ଗୋଟେ ଅଡ଼ିଟର, ଗୋଟେ ହେଉଛି ଜୁନିୟର ଆସିଷ୍ଟାଣ୍ଟ HOD, ସେଇଟା ହେଉଛି ତୁମର Director of Higher Secondary only, ସେଇଟା ରହୁଛି ତୁମର, ଠିକ୍ ଅଛି। ଆଣ୍ଡ ପୋଷ୍ଟ ସବୁ Estate Supervisor, Junior Assistant Ministerial Cadre, ସେଟା ହେଉଛି ଡାଇରେକ୍ଟର ଅଫ୍ ଇଷ୍ଟେଟ୍ GAPG ବାଲା ଆସୁଛି। ତେଣୁ ସାତଟାକୁ ଯେତେବେଳେ ତିନିଟା କରାହେଇଛି, ସାତଟା ଇଏ ପୋଷ୍ଟକୁ ଯେତେବେଳେ ତିନିଟା, ତ ତୁମର ଚାରିଟା କମିଯିବ ନା? ତ hence during exercising option from different post and department, it shows 31 departments instead of 35 departments. ତ I Hope ସମସ୍ତେ ଜାଣିପାରିଲ କ'ଣ ପାଇଁ ଏଇଟା ଦେଖାଉଛି। ଆଣ୍ଡ ଗାଇଜ୍, ତୁମମାନେ ଯେତେବେଳେ ଫିଲ୍ କରୁଛ, ମୁଁ ଆଉ ଥରେ କହି ରଖିବି କି ଉପରେ 11ଟା ଫିଲ୍ କଲା ପରେ ନା, ତଳେ ୱାନ୍ସ ତୁମେ ଅର୍ଡ଼ରଲି ସଜେଇଲ, ତାପରେ ସେଭ୍ କଲା ପରେ ଆଉ ଥରେ ଚେକ୍ କରିବ ସେଟାକୁ, କାହିଁକିନା ସିଏ ଗଡ଼ବଡ଼ ହେଇଯାଉଛି ଅନଲାଇନ୍, ମେ ବି ସିଏ ନେଉନି ଠିକ୍ଠାକ୍। ତାକୁ ଆଉ ଥରେ ଉପର ନିଚେ ଉପର ନିଚେ କରି ସେଭ୍ କରିବ। ସେଭ୍ କରି ଫାଇନାଲ୍ ପ୍ରିଣ୍ଟ ବାଲା ଅପସନ୍ ମାରିବ, ଓକେ। ତାପରେ ବି ଏଡ଼ିଟ୍ ଅପସନ୍ ରହୁଛି, ବଟ୍ ତୁମେ ଆଗୁଆ ଏସବୁ ଜିନିଷ କରିନିଅ, ବେକାରରେ ବି ତୁମମାନେ ରିସ୍କ ନିଅନି। I Hope ଏଇଟା ତୁମମାନଙ୍କ ପାଇଁ ଗୋଟେ ଅପଡ଼େଟ୍ଟେ। ତୁମମାନେ ନିହାତି ସେୟାର କରିଦିଅ ନିଜ ସାଙ୍ଗମାନଙ୍କ ସହିତ। ଆଣ୍ଡ ଏଇ ୱିକ୍ରେ ମୋଷ୍ଟ ପ୍ରୋବାବଲି ରେଜଲ୍ଟ ଆସିବ ବୋଲି ଜଣାପଡ଼ୁଛି। ଆଉ ଯଦି ଏଇ ୱିକ୍ରେ ନ ଆସିଲା, ତ 28 ପରେ ଆସିଯିବ ଆଣ୍ଡ ବହୁତ ଜଲ୍ଦି ଏହାର ପ୍ରୋସେସିଂ ହେବ। So all the best, guys. Thank you very much for watching. Jay Jagannath.